ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖିଲେ, ଏବେ 6:45 ଟାଇମ୍ ହେଇଛି ଆଉ ମୁଁ ଏବେ ଉଠି ପଡ଼ିଲି। ଆଉ ଖୁସି ମା ତ ଶୋଇଛି ଦେଖିଲେ। ମୁଁ ମୋର ନା ଆସିକି ସେପଟ ରୁମ୍ଟା, ମାନେ ବଙ୍ଗଳାର ଲାଇଟ୍ଟା ବନ୍ଦ କରିଦେଇ ଆସିକି ଏପଟେ ମୋର ଫଟାଫଟ କାମ ସାରି ଦେଉଛି। ଆଉ ରାତିରେ ବାସନ ଧୋଇ ନଥିଲି ନା କାଲି ରାତିରେ। ଆଉ ଯେଉଁଦିନ ଖାଇବା ଟିକେ ଲେଟ୍ ହେଇଯାଇଥିବ ନା, 10ଟା 10:30 ହେଇଯାଇଥିବ, ଆଉ ଖୁସି ମା ସେଇଦିନ ଜମା ବି ଦେବନି ବାସନ ଧୋଇବା ପାଇଁ, ବହୁତ ହଇରାଣ କରୁଛି ଆଉ କାନ୍ଦିବ ନା। ଆଉ ତାକୁ କେଉଁଠି ଛାଡ଼ିକି ଆଉ ବାସନ ତ ଧୋଇ ହେବନି। ତା ବାପା ବି ନାହାନ୍ତି, ନାଇଟ୍ ଡ୍ୟୁଟିରେ ଯାଉଛନ୍ତି, ଆଉ ତ ତାକୁ ଧରିବା ପାଇଁ କେହି ନାହାନ୍ତି ନା। ଦିନ ହେଇଥିଲେ ନହେଲେ ଏଠି ସେଠି କେଉଁଠି ଛାଡ଼ିକି, ଭାଉଜଙ୍କ ପାଖରେ ଛାଡ଼ିକି ମାନେ ଧୋଇପାରିବି ବାସନ। ଆଉ ରାତିରେ କାହା ଘରକୁ ନେଇକି ଯିବି? ସେଥିପାଇଁ ତ ରାତିରେ ଜମା ବି ସେ ମାନେ ଦିଏନି ମୋତେ ବାସନ ଧୋଇବା ପାଇଁ। ସେଥିପାଇଁ ମୁଁ ଅଧେ ବେଳେ ସକାଳେ ହିଁ ଧୁଏ। ତ ଏଇଠି ସାଙ୍ଗମାନେ, ମୋର ବାସନ ଧୋଇଦେଲି ଆଉ ସବୁ ସଫା କରିଦେଲି। ଦେଖିପାରୁଥିବେ ଗ୍ୟାସ୍ ଷ୍ଟାଣ୍ଡ। ଆଉ ନା ଅଣ୍ଡା ଆଳୁ ସିଝେଇ ଦେଇଛି ରାନ୍ଧିମି ବୋଲି। ଆଉ ଏବେ ତ ବେଶୀ କିଛି ଟାଇମ୍ ହେଇନି। ଆଉ ଦେଖନ୍ତୁ, ଏଇଠି ଏବେ କପଡ଼ା ବି ଭିଜେଇ ଦେଇଛି ଆଉ ଗାଧୁଆ ବେଳେ କାଚିବି ବୋଲି। ଆଉ ମୁଁ ଆଗେ କପଡ଼ା ଗୁଡ଼ା ନା, ଜିନ୍ ପ୍ୟାଣ୍ଟ ଗୁଡ଼ା ନା ତାଙ୍କର ଟିକେ ଅଧିକା ସମୟ ଭିଜେଇକି ନ ରଖିଲେ ଜମା ଛାଡ଼ୁନି। ଆଉ ମୁଁ ତ ସାଙ୍ଗେ ସାଙ୍ଗେ ଗାଧୋଇବାକୁ ଗଲେ ଜଲ୍ଦି ଜଲ୍ଦି କପଡ଼ା କାଚିଲେ ଜମା ବି ଛାଡ଼ୁନି। ତା ବାପା ମୋତେ ପାଟି କରୁଛନ୍ତି ଯେ କ'ଣ କପଡ଼ା କାଚୁଛୁ, ଜମା ମଳି ଛାଡ଼ୁନି କରି। ମୁଁ ସେଥିପାଇଁ ଆଗୁଆ ଭିଜେଇକି ରଖିଦେଲି। ଆଉ ବାହାରେ ତ ନେଇକି ଯାଇଥିଲି, ଆପଣମାନେ ଦେଖିଲେ କେତେ ଜୋରସେ ବର୍ଷା ଢାଳୁଛି। ଏ ବର୍ଷା ପାଗ ନା ସାଙ୍ଗମାନେ, ସତରେ ଆଉ ନାକେ ଦମ କରିକି ରଖିଲାଣି। ନା ଠିକ୍ସେ କପଡ଼ା ଶୁଖୁଛି, ନା ଘର ଦ୍ୱାର ପୋଛା ଲଗେଇଲା ବେଳକୁ ବି ଠିକ୍ସେ ଶୁଖୁଛି, ନା କ'ଣ କିଛି। ମାନେ ଏତେ ଲାଗୁଛି ଏମିତି ଗୋଟେ ବର୍ଷା ଦିନଟା ସତରେ ବେକାରିଆ ପାଗଟା। ତ ଏଇଠି ସାଙ୍ଗମାନେ, ଯାହା ହଉ ସବୁ ପୋଛାପୋଛି ଆଉ ଲୁଗା କଚା କାମ ସାରି, ଗାଧୁଆ ସାରି, ଆଉ ଦେଖନ୍ତୁ ଠାକୁର ପୂଜା ବି କରିଦେଇଛି। ଆଉ ଏବେ ଆସିକି ଟାଇମ୍ ହେଇଗଲାଣି 10ଟା 10:30। ଆଉ ଅଣ୍ଡା ଆଳୁ ବି ସିଝେଇକି ରଖିଛି। ଆଉ ଏଇଠି ନା କଳମ ଶାଗ ଦେଖିପାରୁଥିବେ, ଭାଉଜ ଆଣିକି ଦେଲେ ନା କଳମ ଶାଗ। ଆଉ ମୋତେ ତ କଳମ ଶାଗ ସତରେ ମୋର ବହୁତ ପ୍ରିୟ। ଖାଲି କଳମ ଶାଗ ନୁହେଁ ସାଙ୍ଗମାନେ, ମୋତେ ସବୁ ଶାଗ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇ କଳମ ଶାଗ ଏବେ ମୁଁ ଆଗ କାଟି ଦେଇକି ପଖାଳ ଖାଇବୁ। ପଖାଳ ପାଇଁ ଏଇଟା ବନେଇଦେବି, ଖଡ଼ିଦେବି। ଆଉ ଅଣ୍ଡା ଝୋଳ ଏଇଟା ବନେଇବେ, ସିଏ ବନେଇବେ, ମୁଁ ବନେଇବିନି। ମୁଁ ବାସ୍ ଏବେ କଳମ ଶାଗଟାକୁ ଏଇଠି କାଟି ଦେଉଛି। ଆଉ କାଟି ଦେଇକି ତାକୁ ଏବେ ଖଡ଼ି ସାରିଲା ପରେ ପଖାଳ ଖାଇଦେବୁ ଦୁଇ ଜଣ। ଆଉ ବର୍ଷା ପାଗରେ ଆଉ ଶାଗ ଖରଡ଼ା ପଖାଳ ସତରେ ମଜା କିଛି ଅଲଗା। ଶାଗ ଖରଡ଼ା ସହିତ ପଖାଳ ଖାଇବା। ଆଉ ପଖାଳ ତ ଆମ ଓଡ଼ିଆମାନଙ୍କର ଜାଣିଥିବେ ସାଙ୍ଗମାନେ, ଜୀବନ କହିଲେ ହେଲା। ଆଉ ମୋତେ ତ ପଖାଳ ଭାତ ସତରେ ବହୁତ ଭଲ। ମୋତେ ଯେମିତି ଭଲ ଲାଗେ ପଖାଳ, ଆଉ ମୋ ଦୁଇ ଝିଅଙ୍କୁ ବି ସେମିତି ପଖାଳ ସତରେ। ଖୁସି ମା ତ କେତେ ଛୋଟବେଳୁ ଦେଖୁଥିବେ ଆଉ ପୂର୍ବ ଭିଡ଼ିଓରେ ମୋର ତା ବାପାଙ୍କ ସହିତ କେମିତି ପଖାଳ ଖାଇବାର। ସିଏ ବି ଏବେଠୁ ପଖାଳ, ତାକୁ ଛତୁଆ ଆଉ ସିମେଇ, ସୁଜି ଏଇସବୁ ଯେତିକି ଭଲ ନ ଲାଗେ ନା ସାଙ୍ଗମାନେ, ଆଉ ତାକୁ ପଖାଳ ଶାଗ ଭଜା ଏଇକୁ ଦେଲେ ନା ତାର ବହୁତ ଭଲ। ତାକୁ ଯଦି ତିନି ଟାଇମ୍ ଏକା ଗରମ ଭାତ ପଖାଳ ଏକୁ ଖାଇତେ ଦେବୁ, ସେ ଖାଇଦେବ। କିନ୍ତୁ ସୁଜି, ସିମେଇ, ଛତୁଆ ଏକା ଖାଇଲା ବେଳକୁ ତାର କ'ଣ ହେଇଯାଉଛି କେଜାଣି। ତ ଏଇଠି ସାଙ୍ଗମାନେ ଦେଖନ୍ତୁ।
ହାଇ କର, ହାଇ କର, ହାଇ କରିଦିଅ, ହାଇ କରିଦିଅ। ଏଇଟା କିସ କି ମା? ଭଜା ନୁହେଁ ମା, ଶାଗ। କିସ? ଶାଗ। ହାଇ କରିଦିଅ, ହାଇ କରିଦିଅ, ହାଇ କରିଦିଅ, ହାଇ।
ତ ସେପଟେ ଶାଗ ବସେଇ ଦେଇ ଆସିଲି ସିଝିବା ପାଇଁ। ଆଉ ଏପଟେ ମୋ ଖୁସି ମା ଦେଖନ୍ତୁ, ଆଉ ତାକୁ ତ ଧରି ଧରିକି ଦେଖିଲେ ଶାଗ ଧୋଉଥିଲେ। ଆଉ ତାକୁ ଏଇଠି ନା ଆଣିକି ଅମୁଲ ଆଉ ବିସ୍କୁଟ୍ ଦେଇଛି। ଆଉ ସକାଳେ ସେ ଖାଇସାରିଲାଣି, ଛତୁଆ ଗୁଣ୍ଡ ସିଏ ତାର ଖାଇସାରିଲାଣି। କିନ୍ତୁ ତାକୁ ଟିକେ ଏଇଠି ମାନେ ମୁଁ ଏଠି ଶାଗ ଏପଟେ ଖଟିମି ବୋଲି ତ ତାକୁ ଟିକେ ଏଠି ସୁଜି ମାନେ ଅମୁଲ ଆଉ ବିସ୍କୁଟ୍ ଦେଇଦେଇଛି, ସେ ତାର ବୁଡ଼େଇ ଖାଉଛି। ଆଉ ସାଙ୍ଗମାନେ, ଶାଗ ଆଉ ଖଡ଼ରା ପଖାଳ ଖାଇସାରିକିନା ଆଉ ଟିକେ ମୋବାଇଲ ଟିପୁଥିଲି। ଆଉ ଭାବିଲି ବର୍ଷାଟା ଏତେ ଜୋର ହେଉଛି, ଆଉ ଟିକେ ଯିବି ଛାତ ଉପରକୁ। ଛାତ ଉପରକୁ ତ ଏଇ ବର୍ଷା ପାଇଁ ବହୁତ ଦିନ ହେଲା ଯାଇନାହିଁ। ଆଉ କେବେ ମାନେ ଭିଡ଼ିଓ ବି ଦେଖିଥିବେ ମୋର, ମାନେ ଛାତରେ ବି ମୁଁ ଭିଡ଼ିଓ କେବେ ବନେଇବି ନାହିଁ। ଆଉ ଛାତ ଉପରେ କେତେ ସୁନ୍ଦର ଲାଗୁଛି ନା ସାଙ୍ଗମାନେ, ସତରେ ପାଗଟା ବହୁତ ବଢ଼ିଆ ଅଛି। ବର୍ଷା ଝିପଝିପି ହେଉଛି। ମୁଁ ଯାଇଥିଲି ଆକ୍ଚୁଆଲି ଇନଷ୍ଟାଗ୍ରାମ ପାଇଁ ଭିଡ଼ିଓ ବନେଇବା ପାଇଁ, କିନ୍ତୁ ବର୍ଷା ଝିପଝିପି ହେଉଛି ନା, ଆଉ କ୍ୟାମେରା ଉପରେ ପାଣି ପଡ଼ିଲା ବୋଲି ପଳେଇ ଆସିଲି। ଆଉ ଦେଖନ୍ତୁ ଏଇଠି, ଆଉ ମୋର ଏଇଠି ଦ୍ୱିପହରେ ଆସିଲା ପରେ ନା ଇଏ ଅଣ୍ଡା ଝୋଳ ବନଉଥିଲେ ନା ଏପଟେ, ମୁଁ ଯାଇଥିଲି ତା ଭିତରେ ଛାତକୁ। ଆଉ ସେ ଆସିଲା ପରେ ଆଉ ମୁଁ ଏଇଠି ବାଢ଼ି ନେଲି ଆଉ ଖାଇଦେଲୁ। ଖାଇସାରିକିନା ସାଙ୍ଗମାନେ ରେଷ୍ଟ ନେଇଥିଲୁ। ଆଉ ଉଠିଲା ପରେ ନା ଦେଖନ୍ତୁ, କାଲି ଯେଉଁ ଲୁଗା ଗୁଡ଼ା ଶୁଖେଇଥିଲି, 2 ଦିନ ପରେ ଯାଇକି ଲୁଗା।
ଶୁଖୁଛି। ମାନେ କାଲିର ପହରଦିନ ସନ୍ଧ୍ୟାବେଳେ ଲୁଗା ଶୁଖାଇଥିଲି, ଆଜି ଯାଇକି ଶୁଖିଲା, ମାନେ 2 ଦିନ ପରେ ଯାଇକି ଲୁଗା ଶୁଖୁଛି। ଆଉ କ'ଣ କରିବା, ଦେଖିପାରୁଥିବେ ଘରର ତ ହାଲତ ଖରାପ। ଆଉ ଘର ଭିତରେ ବି ଠିକ୍ ସେ ଲୁଗା ଶୁଖିଲା ବେଳକୁ କେମିତି ଗୋଟେ ସ୍ମେଲ୍ କରୁଛି ନା, ଭଲସେ ବି ଶୁଖୁନି। ସାଙ୍ଗମାନେ ଦେଖନ୍ତୁ, ଏଠି ଆମେ ଲୁଗା ଶୁଖା ସରିଗଲା ଆମର। ଆଉ ସରିଲା ପରେ ମା ଝିଅ ଆମେ ବସିକି ଏଠି ମୁଢ଼ି ମିକ୍ସଚର୍ ଟିକେ ଖାଉଛୁ ଗୋଳେଇକି। ଆଉ ବର୍ଷାଟା ତ ବାହାରେ ହେଉଛି, ଆଉ ଟିକେ ମୁଢ଼ି ମିକ୍ସଚର୍ ପାଗ ବନେଇକି ଖାଉଛୁ।
ଖାଉଛୁ ଯଦି ବୁଣୁଛୁ ସେତିକି ନା ସନୁ? ହଁ ନା, ଆହୁରି ହଁ ମାରୁଛୁ। ଦିଅନି ସନୁ ମା, ମୋତେ ଦିଅନି, ଦିଅ। ଆଉ ଟିକେ ଦିଅନି। 1, 2, 3, 4, 5, 6, 7ଟା ବାପ। ହଁ, ଖାଇଦିଅ, ତମେ ଖାଅ, ତମେ ଖାଅ, ମୁଁ ଖାଉଛି। ଜଲ୍ଦି ଜଲ୍ଦି ଖାଅ। ସନୁ, ଏଇଟା କ'ଣ? ଏଇଟା କ'ଣ? ବାଦାମ। ସବୁ ଜାଣିଛୁ। ବାଦାମ, ବୁଟ, ବାଦାମ, ବୁଟ ସବୁ ଚିହ୍ନିଲୁ ନା? ସୁନା ଝିଅ, ଜଲ୍ଦି ଖା, ପାଠ ପଢ଼ିବ ନା?
ତ ବାହାରେ ବର୍ଷା ହେଉଛି ସାଙ୍ଗମାନେ, ଯେହେତୁ ଖୁସି ମାକୁ ତ ବୁଲେଇବାକୁ ଆଉ ବାହାରକୁ ଆଜି ନେଇ ହେବନି ବେଳେବେଳେ, ତ ସେଥିପାଇଁ ଭାବିଲି ଟିକେ ମୁଢ଼ି ମିକ୍ସଚର୍ ପାଗ ବନେଇକି ଖାଇବୁ। ତାପରେ ମୋତେ ଛୁଆର ଗୁଣ୍ଡ ବି ସରିଯାଇଥିଲା ନା, ଇଏ ଆଣିଲେଣି 4-5 ଦିନ ହେଲାଣି ତାର ଗୁଣ୍ଡ ସଜ ସବୁ କିଣିକି। ମୁଁ ବନେଇବାକୁ ବନେଇ ବନେଇ ବୋଲି ଭାବୁଥିଲି, ଆଉ ଟାଇମ୍ ହେଉନଥିଲା। ଆଜି ଭାବିଲି ଯେହେତୁ ତାକୁ ବାହାରକୁ ନେଇକି ଯିବିନି ବୁଲିବାକୁ, ବର୍ଷା ହେଉଛି, ସେଥିପାଇଁ ତାକୁ ଆଉ ବସିକି କ'ଣ କରିବି ବୋଲି ଭାବି ମୁଁ ଏବେ କରିଦେବି ତା ଗୁଣ୍ଡଟା। ଆଉ ଗୁଣ୍ଡ ତାର ସରି ଆସିଲା ନା, ଅଳ୍ପ ଟିକେ ଅଛି। ଆଉ ତାର ସବୁ ଏଠି ଭଜା ଭଜି କରିଦେଉଛି। ଆଉ କାଜୁ, ଆଲମଣ୍ଡ ଆଉ ବୁଟ, ମୁଗ, ଚୁଡ଼ା ଏସବୁ ଭାଜିଦେଲି। ତ ଲାଇଟ୍ କି ବି କିଛି ଭରସା ନାହିଁ ସାଙ୍ଗମାନେ। ଏଠି ମୁଁ ଫଟାଫଟ ଭାଜି ଦେଉଛି, କେତେବେଳେ ବି ଲାଇଟ୍ ଚାଲିଯାଉଛି, କେତେବେଳେ ଚାଲିଯାଉଛି, କିଛି ପତା ଗତା ନାହିଁ ଏଠି। ଆଉ ଏଠି ଭାଜିକି ଜଲ୍ଦି ଜଲ୍ଦିରେ ସବୁ ଗୁଣ୍ଡ ବନେଇଦେଲି। ସାଙ୍ଗମାନେ, ଆପଣମାନେ ଯଦି ମୋ ଭିଡ଼ିଓରେ ମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ମୋ ଭିଡ଼ିଓ କି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ।